ଛାତ୍ର ଜୀବନରୁ ଛାତ୍ର ନେତା ଭାବରେ, ଯୁବ ନେତା ଭାବରେ ଅଣ କଂଗ୍ରେସ ରାଜନୀତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶା ଅଣ କଂଗ୍ରେସ ରାଜନୀତିରେ ସେ ତାର ଗୋଟିଏ ନିଜର ସ୍ୱତନ୍ତ୍ରତା ବଜାଇ ରଖିଥିଲା। ଆଉ ତାର ବିୟୋଗରେ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି। ବାଦଲ ମୋର ସାନ ଭାଇ ଭଳି। ଏକ ରାଜନୈତିକ ଜୀବନ ଆରମ୍ଭ କରିବାର ପ୍ରଥମ ଦିନରୁ ମୋ ସହିତ ଅଛି। ଆଉ ଛାତ୍ର ଜୀବନରୁ ଛାତ୍ର ନେତା ଭାବରେ, ଯୁବ ନେତା ଭାବରେ ଅଣ କଂଗ୍ରେସ ରାଜନୀତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଆଉ ତାର ସେ ବିଧାୟକ ମଧ୍ୟ ଦୁଇଥର ହେଇଥିଲା। ଆଉ ଜଣେ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶା ଅଣ କଂଗ୍ରେସ ରାଜନୀତିରେ ସେ ତାର ଗୋଟିଏ ନିଜର ସ୍ୱତନ୍ତ୍ରତା ବଜାଇ ରଖିଥିଲା। ଆଉ ତାର ବିୟୋଗରେ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି, ମର୍ମାହତ ହେଉଛି। ଏ ଅକାଳ ବିୟୋଗ ନିଶ୍ଚିତ ରୂପେ ଆଗାମୀ ପିଢ଼ିର ଜନସାଧାରଣଙ୍କୁ, ଯୁବକମାନଙ୍କୁ ଇଏ ଗୋଟେ ଦୁଃଖଦାୟକ